ତ ପିଲାମାନେ, ଆଜି ଆମେ ଗୋଟେ ନୂଆ କ୍ୟାରିୟର ବିଷୟରେ ଆଲୋଚନା କରିବା। ଏଇଟା ଗୋଟେ ନୂଆ କୋର୍ସ ତୁମମାନଙ୍କ ପାଇଁ। ଯଦିଓ ଏଇଟା ଗୋଟେ ପୁରୁଣା କୋର୍ସ, କିନ୍ତୁ ତୁମମାନଙ୍କ ପାଇଁ ନୂଆ। ତୁମମାନେ ପ୍ରଥମ କରି ଏଇ ଶବ୍ଦଟି ଶୁଣୁଛ, BMLT। କୋର୍ସର ନାମ ହେଉଛି BMLT। ତାର ପୁରା ନାମ ହେଉଛି Bachelor in Medical Laboratory Technology। ତୁମେମାନେ ଆଗରୁ DMLT ବିଷୟରେ ଶୁଣିଥିବ, କିନ୍ତୁ BMLT ବିଷୟରେ ବହୁତ କମ୍ ଶୁଣିଥିବ। ତ ଅନୁରୋଧ କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବ BMLT କ'ଣ ଏବଂ DMLT କ'ଣ, ଏଇ ଦୁଇଟା ଭିତରେ ପାର୍ଥକ୍ୟ କ'ଣ, ଏଇ କୋର୍ସ କରିବା ପାଇଁ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା କେତେ ଏବଂ ଏହାର ଫି ଷ୍ଟ୍ରକ୍ଚର କ'ଣ ରହିଛି, କେତେ ଟଙ୍କା ଖର୍ଚ୍ଚ ହେବ, ଦରମା କେତେ ପାଇବ, ଏହାର ଆଡ଼ମିସନ୍ କେମିତି ହେବ ଏବଂ କେମିତି ତୁମେମାନେ ଚାକିରି ପାଇବ ଏବଂ କ'ଣ କ'ଣ ତୁମର ଏହାର ଫ୍ୟୁଚର୍ ପ୍ରସ୍ପେକ୍ଟିଭ୍ ଅଛି, କେଉଁ କେଉଁ ଲାଇନ୍କୁ ଯାଇପାରିବ, କ'ଣ କରିପାରିବ, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ବତେଇବି ଏଇ ଭିଡ଼ିଓରେ। ତ ପିଲାମାନେ, ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଟା ହେଉଛି BMLT course. ତାର ପୁରା ନାମ ହେଉଛି Bachelor in Medical Laboratory Technology। ଏହାର ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ହେଉଛି କ୍ଲାସ୍ 12 ବା +2 with 50% minimum for general and 45% for SC or ST category students। ତେଣୁ ଜଣେ ଅତି କମ୍ରେ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ହେଉଛି ଅତି କମ୍ରେ ସେ ଦ୍ୱାଦଶ ଶ୍ରେଣୀ ପଢ଼ିଥିବା ଦରକାର, ବିଜ୍ଞାନ ପଢ଼ିଥିବା ଦରକାର ଏବଂ ତାର ଜେନେରାଲ କ୍ୟାଟେଗୋରୀ ଯଦି ସେ ସାଧାରଣ ବର୍ଗକୁ ବିଲଙ୍ଗ କରୁଛନ୍ତି, ତାହେଲେ ତାଙ୍କର 50% ମିନିମମ୍ ରହିବା ଦରକାର ଏବଂ ଯଦି SC କିମ୍ବା FC କାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ତାହେଲେ ତାଙ୍କର 45% ମିନିମମ୍ ରହିଥିବା ଦରକାର। ଏବଂ କେଉଁ କେଉଁ ବିଷୟ ଆଧାରରେ ତୁମର ସିଲେକ୍ସନ୍ ହେବ? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏବଂ ଇଂଲିଶ। ଆମେ ଯଦି କମ୍ପେୟାର କରିବା DMLT course, ଆଗରୁ ମୁଁ ଅନେକ ଭିଡ଼ିଓ କରିସାରିଛି DMLT ଉପରେ, ତୁମେମାନେ ଦେଖିଲେ ଜାଣିପାରିବ। DMLT କୋର୍ସରେ ତିନୋଟି ବିଷୟ ନିଆଯାଉଥିଲା। ଗୋଟେ ହେଉଛି ଫିଜିକ୍ସ, କେମିଷ୍ଟ୍ରି ଏବଂ ଆଉ ଗୋଟେ ହେଉଛି ବାୟୋଲୋଜି। କିନ୍ତୁ ଏଥିରେ ଆଉ ଗୋଟିଏ ବିଷୟ ଏକ୍ସଟ୍ରା ଆଡ଼୍ କରାଯାଇଛି, ଯେଉଁଟାକି ହେଉଛି ଇଂଲିଶ। ତ ପିଲାମାନେ, ଖର୍ଚ୍ଚ କେତେ ଟଙ୍କା ହେବ? ଯଦି ଆମେ ଗୋଟେ BMLT course କରିବା, କେତେ ଟଙ୍କା ଖର୍ଚ୍ଚ ହେବ? ଯଦି ତୁମେ ପ୍ରାଇଭେଟରେ କରିବ, ତାହେଲେ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେବ କିମ୍ବା ଯଦି ତୁମେ ଗଭର୍ଣ୍ଣମେଣ୍ଟରେ କରୁଛ, ତାହେଲେ ତୁମର 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ନିହାତି ଭାବରେ ଗଭର୍ଣ୍ଣମେଣ୍ଟରେ କମ୍ ଖର୍ଚ୍ଚ ହେବ ଏବଂ ପ୍ରାଇଭେଟରେ ଅଧିକା ଖର୍ଚ୍ଚ ହେବ। ପାଠ ପଢ଼ି ସାରିବା ପରେ ତୁମକୁ ଦରମା କେତେ ମିଳିବ? ଗଭର୍ଣ୍ଣମେଣ୍ଟ ସେକ୍ଟରରେ ତୁମକୁ ଦରମା 40,000ରୁ 70,000 ପର୍ଯ୍ୟନ୍ତ ମିଳିବ ଏବଂ ପ୍ରାଇଭେଟରେ ଯଦି ତୁମେ ଚାକିରି କରୁଛ, 30,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମିଳିବ। ଏ କୋର୍ସଟି କେତେ ଦିନ ତୁମକୁ ପଢ଼ିବାକୁ ପଡ଼ିବ? ପିଲାମାନେ, ଏଟାକୁ 3 ବର୍ଷ ଏବଂ 6 ମାସ ପଢ଼ିବାକୁ ପଡ଼ିବ, ଯାହାକୁ ଆମେ କହୁଛେ 3.5 ବର୍ଷ ପଢ଼ିବାକୁ ପଡ଼ିବ। 3 ବର୍ଷ ପାଠ ପଢ଼ିବ, 6 ବର୍ଷ ଇଣ୍ଟର୍ନସିପ୍ କରିବ। ଇଣ୍ଟର୍ନସିପ୍ର ଅର୍ଥ ହେଉଛି ତୁମେ ଗୋଟେ ଶିକ୍ଷାନିବିଶ ହିସାବରେ ଯେକୌଣସି ଗୋଟେ ଅନୁଷ୍ଠାନରେ ଯାଇକି ତୁମେ କାର୍ଯ୍ୟ କରିବ। ତୁମେ କ'ଣ ପାଠ ପଢ଼ିଲ, ସେଠି ଯାଇକି ପ୍ରୟୋଗ କରିବ ଏବଂ ପ୍ରୟୋଗ କରିବା ସମୟରେ, ତୁମେ ଶିକ୍ଷାନିବିଶ ଥିଲା ସମୟରେ ତୁମକୁ ମଧ୍ୟ ଷ୍ଟାଇପେଣ୍ଡ ମିଳିବ। ଏଇଟା ହେଉଛି ଗୋଟେ 3 ଇୟର୍ 6 ମନ୍ଥର କୋର୍ସ। ଏବଂ ଏହାର ଆଡ଼ମିସନ୍ ପ୍ରୋସେସ୍ କେମିତି ହୁଏ? ଏହାର ସିଧାସଳଖ ଆଡ଼ମିସନ୍ ହେଉଛି, ଡାଇରେକ୍ଟ ଆଡ଼ମିସନ୍ ହେଉଛି, ଏଣ୍ଟ୍ରାନ୍ସ ମାଧ୍ୟମରେ ବି ହେଉଛି, ମେରିଟ୍ ବେସିସ୍ରେ ମଧ୍ୟ ହେଉଛି। ଏହା କଲେଜ ଉପରେ ନିର୍ଭର କରୁଛି ଯେ କଲେଜ କେଉଁଭଳି ଭାବରେ ପିଲାମାନଙ୍କୁ ଚୟନ କରି ନେଉଛି। ତେଣୁ depend upon the college, direct admission ହେଉଛି, ଏଣ୍ଟ୍ରାନ୍ସ ହେଉଛି ଏବଂ ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେଉଛି। ତ ପିଲାମାନେ, ଯଦି ଡିଫରେନ୍ସ ଦେଖିବା, what is the difference between BMLT and DMLT? DMLT ଗୋଟିଏ ଡିପ୍ଲୋମା କୋର୍ସ। ଏହାର ଫୁଲ୍ ଫର୍ମ ହେଉଛି Diploma in Medical Laboratory Technician। ଏହା ଏକ 2 ବର୍ଷର କୋର୍ସ। କିନ୍ତୁ BMLT ହେଉଛି ଗୋଟେ ବ୍ୟାଚେଲର ଡିଗ୍ରୀ, ଯେଉଁଟାକି ହେଉଛି Bachelor in Medical Laboratory Technology, ଯେଉଁଟାକି ହେଉଛି ଗୋଟେ 3 ଇୟର୍ 6 ମନ୍ଥର କୋର୍ସ, ଯେଉଁଟାକି DMLT course ଅପେକ୍ଷା ଗୋଟେ ବର୍ଷ 6 ମାସ ଅଧିକ। ଏବଂ ଜଣେ DMLT କରିଥିବା ପିଲା ପରବର୍ତ୍ତୀ ସମୟରେ BMLT କରିପାରିବ ଲାଟରାଲ ଏଣ୍ଟ୍ରି ମାଧ୍ୟମରେ। DMLT କରିଥିବା ପିଲା BMLT course କରିପାରିବ। ଏବଂ ଯଦି ଆମେ ଦେଖିବା ପ୍ରାୟୋରିଟି ବେସିସ୍ରେ, କାହାର ପ୍ରାୟୋରିଟି ଅଧିକା ହେବ? ଯଦି BMLT ଆଉ DMLTକୁ କମ୍ପେୟାର କରିବା, ନିହାତି ଭାବରେ BMLTର ପ୍ରାୟୋରିଟି ଅଧିକା ହେବ, କାରଣ ଏଇଟା ଗୋଟେ bachelor degree, but DMLT is not a bachelor degree। କିନ୍ତୁ ଦୁଇଟା ଯାକର ଗୋଟେ କମନ୍ ଥିଙ୍ଗ ହେଉଛି, ଦୁଇଟା ଯାକ ହେଉଛି ଲାବୋରେଟୋରୀ ଟେକ୍ନିସିଆନ୍ କୋର୍ସ ଏବଂ ଏଇଟା ହେଉଛି medical laboratory technician course, common course। ଏବଂ ଏଇଟା ହେଉଛି ଗୋଟେ ପାରାମେଡ଼ିକାଲ କୋର୍ସ। ଯେଉଁମାନଙ୍କର ମେଡ଼ିକାଲ ଲାଇନରେ ଯିବାକୁ ଅଛି, ତୁମର ଇଣ୍ଟରେଷ୍ଟ ଅଛି, ତୁମେ ନିଟ୍ ପରୀକ୍ଷା ଦେଉଛ କିନ୍ତୁ ପାଉନ, ମେଡ଼ିକାଲ ଲାଇନରେ ଯିବାକୁ ଇଚ୍ଛା ଅଛି, ତାହେଲେ ନିହାତି ଭାବରେ ତୁମେମାନେ ଏଇସବୁ ପାରାମେଡ଼ିକାଲ କୋର୍ସ ଗୁଡ଼ିକ କରିପାରିବ, ଯେମିତିକି ତୁମର BSc nursing, GNM, ANM, DMLT, BMLT, DMRT, ଏଇଭଳିଆ କୋର୍ସ ଗୁଡ଼ିକ ତୁମେମାନେ କରିପାରିବ ଏବଂ ଚାହିଁଲେ ତୁମେ ଲୋକମାନଙ୍କୁ ସେବା କରିପାରିବ। ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ ତୁମେ ଲୋକମାନଙ୍କର ସେବା କରିପାରିବ। ତ ବର୍ତ୍ତମାନ ଆମେ ଦେଖିବା, ଏଇ BMLT course କରିସାରିବା ପରେ ଆମେ ଆଉ କ'ଣ କ'ଣ କରିପାରିବା। Bachelor in Medical Laboratory Technology, ଯେହେତୁ ଏହା ଗୋଟେ ବ୍ୟାଚେଲର ଡିଗ୍ରୀ, ଏ ବ୍ୟାଚେଲର ଡିଗ୍ରୀ କରିସାରିଲା ପରେ ଗଭର୍ଣ୍ଣମେଣ୍ଟର ଯେତେ ପୋଷ୍ଟ ବାହାରୁଛି, ଯାହାର ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ବ୍ୟାଚେଲର ଡିଗ୍ରୀ, ତୁମେ ସେଗୁଡ଼ା ସବୁ ଆପ୍ଲାଏ କରିପାରିବ, ସେଇ ପରୀକ୍ଷା ଗୁଡ଼ା ସବୁ ଦେଇପାରିବ। OPSC ଦେଇପାରିବ, UPSC ଦେଇପାରିବ, ତୁମର OSSC, OSSSC ଏବଂ SSB, ତୁମର ଯେତେ ପୋଷ୍ଟ ବାହାରୁଛି ଗଭର୍ଣ୍ଣମେଣ୍ଟର ଦେଇପାରିବ। ଡିଫେନ୍ସ ଲାଇନ୍ରେ ମଧ୍ୟ ତୁମେ ଯାଇପାରିବ, ତୁମେମାନେ ରେଲୱେରେ କାମ କରିପାରିବ, ବ୍ୟାଙ୍କିଙ୍ଗ ସେକ୍ଟରରେ ଯାଇପାରିବ ଏବଂ ପରବର୍ତ୍ତୀ ସମୟରେ ତୁମେ ମଧ୍ୟ ହାୟର ଏଜୁକେସନ୍ ପରସ୍ୟୁ କରିପାରିବ, MMLT କରିପାରିବ, ଯେଉଁଟାକି ହେଉଛି Master in Medical Laboratory Technology। ଏବଂ ଏଇ ମାଷ୍ଟର ଡିଗ୍ରୀ କରିସାରିଲା ପରେ ତୁମେ BMLT, DMLT ପିଲାଙ୍କୁ ମଧ୍ୟ ପଢ଼େଇ ପାରିବ। ଆଜ୍ ଏ ପ୍ରଫେସର ତୁମେ ଯୋଗଦାନ କରିପାରିବ। ତାର ଫ୍ୟୁଚର ବହୁତ ବଢ଼ିଆ ଅଛି ଏବଂ ତୁମେ ମଧ୍ୟ ଚାହିଁଲେ ପ୍ରାଇଭେଟରେ ନିଜର ଗୋଟେ ଷ୍ଟାର୍ଟଅପ୍ କରିପାରିବ, ନିଜେ ନିଜର ବିଜନେସ୍ ଗ୍ରୋ କରିପାରିବ। ଏହାର ବିଜନେସ୍ ମଧ୍ୟ ବହୁତ ଅଧିକା ଅଛି, କାରଣ ରାତି ପାହିଲେ, ସକାଳୁ ଉଠିଲେ ଲୋକମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି। ସ୍ୱାସ୍ଥ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଲୋକମାନେ ସ୍ୱାସ୍ଥ୍ୟ ପ୍ରତି ସଚେତନତା ହେଲେଣି ଏବଂ ପ୍ରତ୍ୟେକ ଦିନ ରାତି ପାହିଲେ, ସକାଳୁ ଉଠିଲେ ଲୋକମାନଙ୍କର ରକ୍ତ, ମଳ, ମୂତ୍ର, ଗର୍ଭ, ଧାତୁ ଇତ୍ୟାଦି ପରୀକ୍ଷା ହେଉଛି। ତେଣୁ ଏ ପରୀକ୍ଷା ଗୁଡ଼ିକ କିଭଳି ଭାବରେ ନୂତନ କୌଶଳ ମାଧ୍ୟମରେ ହେଇପାରିବ, ସ୍ପଷ୍ଟ ଭାବରେ ହେଇପାରିବ, ଭଲ ଭାବରେ ହେଇପାରିବ, ସେଥିପାଇଁ ଯେଉଁମାନେ ପ୍ରବୀଣ ସେମାନେ ହେଉଛନ୍ତି ଲାବୋରେଟୋରୀ ଟେକ୍ନିସିଆନ୍। ଏବଂ ସେଇ ବିଷୟରେ ଯଦି ଅଧିକା ପଢ଼ିବାକୁ ଚାହୁଁଛ, ଜାଣିବାକୁ ଚାହୁଁଛ, ତାହେଲେ ତୁମେମାନେ ନିହାତି ଏଇ କୋର୍ସଟା କରିବା ଦରକାର। ଏ କୋର୍ସ ନାଁ ହେଉଛି Bachelor in Medical Laboratory Technology। ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ପିଲାମାନେ କିଛି ବି ଡାଉଟ୍ ରହୁଛି, କମେଣ୍ଟ କର, ମୁଁ ତୁମକୁ ନିହାତି ଭାବରେ ରିପ୍ଲାଏ କରିବି ଏବଂ ତୁମର ପ୍ରୋବ୍ଲେମକୁ ସଲ୍ଭ କରିଦେବି। Thank you.